ମୁଁ ଲୁଣି ବିସ୍କୁଟ୍ ପାଇଁ ମଇଦା କିଲେ ନେଇଛି। ଏଥିରେ ରିଫାଇନ୍ ତେଲ ଗୋଟେ କପ୍ରେ କପ୍ ନେଇଛି। ଆକୁ ଏବେ ମଇନି କରିଦେବା 15 ମିନିଟ୍।
ଆମେ ରିଫାଇନ୍ ଦେଲୁ ଗୋଟେ କପ୍ କିଲେ ମଇଦାରେ, ଆଉ ତାକୁ ଆମେ 15 ମିନିଟ୍ ମଇନି କରିବା। ମଇନି କରିସାରିଲା ପରେ ଆମେ ପାଣି ଦେଇକି ଚକଟିବା ଆଉ ଏବଂ କଳା ଜିରା ତା ଦେହରେ ପକାଇବା ଗୋଟେ ଚାମଚ। ଆମର ଅବିକା ମଇନି ହେଇଗଲା। ଆମେ ବର୍ତ୍ତମାନ କଳା ଜିରା ଚାମଚେ ପକେଇ ଦେଇକିରି ଚକଟିବା ପାଣି ଦେଇକି। ଆମେ ଲୁଣ ଦେଇକିରି ଚକଟିବା। ଆଉ ଟିକେ ଲୁଣ ଦେ, ଏତେ ନାହିଁ। ହଁ। ଆମେ ଏଇପରି ରୁଟି ପରି ଗୁଲା ବଡ଼ ବଡ଼ କରିଦେବା। ତାପରେ ତାକୁ ବେଲିକିରି ଏମିତି କାଟିବା, କାଟିକିରି ଛାଣିବା। ଆମେ ବେଲାଟା ଆମର କାଟିକିରି ବେଲି ସାରିଲା ପରେ ଆମେ କାଟିବା। କାଟି ସାରିକି ଏମିତି ଛାଣିବା। ଏହିପରି ଭାବରେ ଆମର ପ୍ରସ୍ତୁତ ଲୁଣି ବିସ୍କୁଟ୍ ପ୍ରସ୍ତୁତ ହେଇଗଲା କେତେ ଅଳ୍ପ ସମୟ ଭିତରେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଆମର ଲୁଣି ବିସ୍କୁଟ୍ ହେଇଗଲା। ଆପଣମାନେ ବି ଏହିପରି ଭାବରେ କରିକିରି ଖାଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରାନ୍ତୁ। Thank you.